ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ଚଣା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ଓ ଓଡ଼ିଆ ଭାଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟକୁ ଲୋକହିତକର ଐତିହାସିକ ବଜେଟ୍, ଯାହାକି ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକମାନଙ୍କ ପାଇଁ ଏ ବଜେଟରେ ବିଶେଷ ପ୍ରାଧାନ୍ୟ ଦିଆଯାଇ ତିଆରି ହୋଇଛି ବୋଲି କହିଥିଲେ।
ଓ କେନ୍ଦ୍ର ବଜେଟ୍ର ଉପସ୍ଥାପନା ପରେ ଇଏ ସାଧାରଣ ଲୋକଙ୍କର ମତାମତ ସମ୍ବଳିତ ଏବଂ ମତାମତ ସଂଗୃହୀତ କରିବାର ପରିଯୋଜନା ଯାଜପୁର ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି, ଯେଉଁଥିରେ ମାନ୍ୟବର ସାଂସଦ, ଯାଜପୁର ଜିଲ୍ଲାର ବିଧାୟକଗଣ ଏବଂ ବରେଣ୍ୟ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଉପସ୍ଥିତ ରହିଥିଲେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସରକାରଙ୍କ ବଜେଟ୍ ସମ୍ପର୍କରେ ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା ତାହାକୁ ପ୍ରକାଶିତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, ସେଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଛି, ଯେଉଁଥିରେ ଆପଣମାନେ ପ୍ରମୁଖ ଭୂମିକା ନେବେ। ଇଏ ରାଜ୍ୟ ସରକାରଙ୍କର ବଜେଟ୍, ସାଧାରଣ ଲୋକଙ୍କର ବଜେଟ୍। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଏ ବଜେଟ୍ରେ ସ୍ଥାନିତ କରାଯାଇଛି। ଧାନର ମଣ୍ଡିକୁ ମଡେଲ ମଣ୍ଡି ରୂପେ କରିବାଠୁ ଆରମ୍ଭ କରିକି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଜ୍ଞାନର କଥା କହୁଛନ୍ତି, ଜିରେ ଗରିବ, ୱାଇରେ ଯୁବଶକ୍ତି, ଏରେ ଅନ୍ନଦାତା, ଏନ୍ରେ ନାରୀ, ଏ ଚାରୋଟି ବର୍ଗକୁ ସମ୍ପୂର୍ଣ୍ଣ ସହାୟତା ଦେଇକି ସମୃଦ୍ଧ ଭାରତ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବଜେଟ୍ରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଛି ତାହାକୁ ବିସ୍ତୃତ ଭାବରେ ଆଲୋଚନା କରିବାର ସୌଭାଗ୍ୟ ମିଳିଥିଲା।
ମୁଖ୍ୟ ବକ୍ତା ଭାବରେ ଯାଜପୁର ସାଂସଦ ରବିନାରାୟଣ ବେହେରା ଯୋଗଦେଇ ବଜେଟକୁ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିଥିଲେ। ମୋହନ ମାଝୀଙ୍କ ସରକାରରେ କେନ୍ଦ୍ର ସରକାରଙ୍କଠାରୁ ବଜେଟରେ ସିଂହଭାଗ ଆଣିବାକୁ ସକ୍ଷମ ହୋଇଛନ୍ତି। ବଜେଟକୁ ନେଇ ବହୁ ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନ ଥିଲା। ଉକ୍ତ ପ୍ରଶ୍ନର ଉତ୍ତର ମନ୍ତ୍ରୀ ସୂରଜ ସରଳୀକରଣ କରି ବୁଝାଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ବରୀ ବିଧାନସଭା ପ୍ରାର୍ଥୀ ଉମେଶ ଜେନା, ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଏବଂ ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯେଉଁ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଜ୍ୟ ବଜେଟ୍ ଉପରେ ଆମର ସ୍ପିକର ହିସାବରେ ଆସିଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା ସରକାରଙ୍କ ମାନ୍ୟବର ଶିକ୍ଷା, ସଂସ୍କୃତି, ଭାଷା, ସ୍ପୋର୍ଟସ୍ ଏବଂ ଯୁବ ବିଭାଗ ମନ୍ତ୍ରୀ ଏବଂ ମୁଁ ମଧ୍ୟ କେନ୍ଦ୍ର ବଜେଟ୍ ଉପରେ ଉପସ୍ଥାପନ କଲି। ଏଥିରେ ବହୁତ ଖୁସିର କଥା, ମାନେ ମଧ୍ୟବିତ୍ତଙ୍କ ପାଇଁ ବଜେଟ୍ ବହୁତ ସୁବିଧାଜନକ ହେଇଛି। ବିଶେଷ କରି ଇନକମ୍ ଟ୍ୟାକ୍ସରେ ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ଏଇଟା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। ମଧ୍ୟବିତ୍ତମାନେ ଯେଉଁ କ୍ରିଟିସାଇଜ୍ କରିଥିଲେ ତାଙ୍କୁ ଜବାବ ଦେଇଛନ୍ତି ଏବଂ ସବୁ ଡିଜିଟାଲ ଇଣ୍ଡିଆ ଠାରୁ ଆରମ୍ଭ କରିକି, ଶିଳ୍ପ କ୍ଷେତ୍ର ଆରମ୍ଭ କରିକି, ଷ୍ଟାର୍ଟଅପ୍ ଯୋଜନାର ଆରମ୍ଭ କରି, କୃଷି କ୍ଷେତ୍ର ଆରମ୍ଭ କରି ସବୁ କ୍ଷେତ୍ରରେ ଏକ ବିକଶିତ ଲୋକାଭିମୁଖୀ ବଜେଟ୍ କରିଛନ୍ତି। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଆମର ସ୍ଥାନୀୟ MLA ମହୋଦୟ ଅମର ନାୟକ ନେତୃତ୍ୱରେ ଏଇଟା ହେଇଥିଲା ଏବଂ ମାନନୀୟ ମନ୍ତ୍ରୀ ଦେଖା ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବେ ବୁଦ୍ଧିଜୀବୀମାନଙ୍କୁ ବଜେଟ୍ ଉପରେ ଉପସ୍ଥାପନ କରାଗଲା।
ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।